ଓଡ଼ିଶା ମୁଖ୍ୟମନ୍ତ୍ରୀ ଗସ୍ତକୁ ଦୃଷ୍ଟିରେ ରଖି ହେଲିପ୍ୟାଡ୍ ସ୍ଥାନ ପରିଦର୍ଶନ କଲେ ପୁରୀ ଏସ୍ପି। ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ସୁଆଣ୍ଡ ଐତିହ୍ୟ ପ୍ରକଳ୍ପ ଲୋକାର୍ପଣ କରିବେ। ଏହାକୁ ନଜର କରି ହେଲିପ୍ୟାଡ୍ ସ୍ଥାନ ପରିଦର୍ଶନ କରିଛନ୍ତି ପୁରୀ ଏସ୍ପି। ସଂଗ୍ରହାଳୟ ପରିସରରେ ରଘୁରାଜପୁର କଳାକୃତି, ପିଲାଙ୍କ ଖେଳ ପଡ଼ିଆ, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ପରିସରରେ ଓଡ଼ିଆଣୀ ଝୋଟିଚିତା, ଗ୍ରାମ ଦାଣ୍ଡ, ଲୋକେଶ୍ୱର ମହାଦେବଙ୍କ ମନ୍ଦିର ସୂଚନା ଫଳକ, ଗ୍ରାମବାସୀଙ୍କ ଘର ସମ୍ମୁଖରେ ଗୋଟିଏ ରଙ୍ଗ କରାଯାଇଛି। ସେହିପରି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, କେନାଲ ବନ୍ଧ ରାସ୍ତା କାମ ସରିଯାଇଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ସୁଆଣ୍ଡ ଆସିବେ। ହେଲିପ୍ୟାଡ୍ ନିର୍ମାଣ ସ୍ଥଳ ଦେଖିବାକୁ ମଙ୍ଗଳବାର ସକାଳେ ପୁରୀ ଆରକ୍ଷୀ ଅଧୀକ୍ଷକ କନୱର ବିଶାଲ ସିଂ ସୁଆଣ୍ଡ ପରିଦର୍ଶନରେ ଆସିଥିଲେ। ସଂଗ୍ରହାଳୟଠାରୁ ହେଲିପ୍ୟାଡ୍ ପର୍ଯ୍ୟନ୍ତ ଦୂରତା ମାପ କରାଯାଇଥିଲା। ଏହା ସହିତ ରାସ୍ତା ଓ ହେଲିପ୍ୟାଡ୍ ତୁରନ୍ତ ନିର୍ମାଣ କରିବା ପାଇଁ ପୂର୍ତ୍ତ ବିଭାଗ ଉପଖଣ୍ଡ ଅଧିକାରୀ ଶଶିଭୂଷଣ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସଂଗ୍ରହାଳୟ ପରିସରରେ ତିନୋଟି ଗାଡ଼ିର ଟେଷ୍ଟ କରିଥିଲେ। ସୁରକ୍ଷା ପାଇଁ ସଶସ୍ତ୍ର ଆରକ୍ଷୀ ବାହିନୀ ନିଯୁକ୍ତି କରାଯିବ ବୋଲି କହିଥିଲେ। ସୁଆଣ୍ଡ ଗ୍ରାମ ଦାଣ୍ଡ ଜନଗହଳି କରାନଯିବା ପାଇଁ ଚନ୍ଦ୍ରପୁର ବ୍ରାଞ୍ଚ କେନାଲ ବନ୍ଧରୁ ରାସ୍ତା କଟାଯିବ। ସେହି ବାଟ ଦେଇ ଉଦ୍ଘାଟନ ସ୍ଥଳକୁ ଜନସାଧାରଣ ଯାଇପାରିବେ ବୋଲି ଯାହା ସୂଚନା ହସ୍ତଗତ ହୋଇଛି। ସେହି ରାସ୍ତା ପାର୍ଶ୍ୱରେ ସମସ୍ତେ ଗାଡ଼ି ପାର୍କିଂ କରିବେ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଶାଲ ସିଂ କହିଥିଲେ। 2 ଏକର ଜମି ଉପରେ ହେଲିପ୍ୟାଡ୍ ନିର୍ମାଣ କରାଯିବାର ସୂଚନା ରହିଛି। ଏଥିଯୋଗୁଁ ସୁଆଣ୍ଡ ଗ୍ରାମ ଏବେ ସବୁଠାରୁ କିନ୍ତୁ ସୁଆଣ୍ଡ ମଧ୍ୟ ରାସ୍ତାରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ କିମ୍ବା ଲୋକମାନେ ଆସିବେ, ସେହି ସମୟରେ ରାସ୍ତା ମଝିରେ ଥିବା ଏହି ବିଦ୍ୟୁତ ଖୁଣ୍ଟଟିକୁ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଲା ସତ୍ତ୍ୱେ ସେ ମଧ୍ୟ ଏହାକୁ କର୍ଣ୍ଣପାତ କରିନାହାନ୍ତି। ଫଳରେ ରାସ୍ତା ମଝିରେ ପଡ଼ି ରହିଛି ବିଦ୍ୟୁତ ଖୁଣ୍ଟ। ଅନ୍ୟପଟେ ମାତ୍ର ପୂର୍ତ୍ତ ବିଭାଗ ଉପରେ ଦାୟିତ୍ୱ ଶେଷ ହେବ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି ବୋଲି ଯାହା ସ୍ଥାନୀୟ ଜନସାଧାରଣ ନିଜ ମତବ୍ୟକ୍ତ କରିଛନ୍ତି। ତେବେ ବଡ଼ ପ୍ରସଙ୍ଗ, କିଭଳି ଭାବରେ ଏହି ଇଲେକ୍ଟ୍ରିକ୍ ଖୁଣ୍ଟ ହଟାଯିବ ଏବଂ ପୂର୍ତ୍ତ ବିଭାଗ କେତେ ଶୀଘ୍ର ଏହି କାର୍ଯ୍ୟ ଶେଷ କରୁଛି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର।